ଆମ ରାଜ୍ୟ ବିଜୁ ଜନତା ଦଳର ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆଜି ଷଷ୍ଠ ଦିନରେ ବିଜୁ ଜନତା ଦଳ ସାଲେପୁର ବ୍ଲକ ତରଫରୁ ଗୁଜରପୁର ମୁତାରିପା ପଞ୍ଚାୟତରେ ଦୁଇ ଗୋଟି ପଞ୍ଚାୟତ ପ୍ରଥମ ପର୍ଯ୍ୟାୟରେ ଏ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଗତ 16 ମାସ ତଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମୋହନ ସରକାର ଦାୟିତ୍ୱ ନେଲା ବେଳେ ନିର୍ବାଚନ ସମୟରେ ଓଡ଼ିଶାବାସୀଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲେ, ଅନେକ କଥା କହିଥିଲେ, ଗୋଟିଏ ମଧ୍ୟ କଥା କାର୍ଯ୍ୟ କରିନାହାନ୍ତି। କ'ଣ କରିଛନ୍ତି 16 ମାସ ଭିତରେ? 16 ମାସ ଭିତରେ ଏହା କରିଛନ୍ତି, 10 ଜଣ ମହିଳା ଭାରତୀୟ ଜନତା ପାର୍ଟି ସରକାର ଉପରେ ବିଶ୍ୱାସ ଭରସା ନାହିଁ, ନିଜ ଦେହରେ ପେଟ୍ରୋଲ କିରୋସିନ ଢାଳି ମୃତ୍ୟୁବରଣ କରିଛନ୍ତି। ପ୍ରତ୍ୟେକ ଦିନ 15 ଜଣ ମହିଳା ଆଜି ନିର୍ଯାତନା, ଦୁଷ୍କର୍ମ ଶିକାର ହେଉଛନ୍ତି। ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଦୁର୍ଗା ପୂଜା ସମୟରେ ଯେଉଁଭଳି ଭାବରେ କଟକରେ ଦଙ୍ଗା ହେଲା, କର୍ଫ୍ୟୁ ହେଲା, 24 ବର୍ଷ ଇତିହାସ ନବୀନ ପଟ୍ଟନାୟକ ସମୟରେ ଗୋଟିଏ ଦିନ ମଧ୍ୟ, ଗୋଟିଏ ଘଣ୍ଟା ମଧ୍ୟ କର୍ଫ୍ୟୁ ହୋଇନଥିଲା। ଆଜି ଯଦି ଆପଣ ଆଲୋଚନା କରିବେ, କହିଥିଲେ ଆମେ ନିର୍ବାଚିତ ହେଲା ସରକାରକୁ ଆସିଲେ ମଦମୁକ୍ତ ଓଡ଼ିଶା କରିବୁ। ଗୋଟିଏ ଦିନେ 66 ବିଦେଶୀ ମଦ ଦୋକାନ ଖୋଲାଗଲା। କହିଲେ ଆମେ ଆସିଲେ 24 ଘଣ୍ଟା ଭିତରେ ଚିଟଫଣ୍ଡ ଟଙ୍କା ଦେବୁ ଏବଂ 16 ମାସ ଭିତରେ ଚିଟଫଣ୍ଡ ଟଙ୍କା ମଧ୍ୟ ଫେରସ୍ତ କଲେ ନାହିଁ। ଏବଂ ଯେଉଁ କହିଥିଲେ ଆମେ ସୁଭଦ୍ରାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦୁଇଥର ଦେବୁ, ମାତ୍ର 10,000 ଟଙ୍କା ଦେଲେ ବର୍ଷକୁ। ଏବଂ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା କହିବୁ ଆମେ 3500 ଟଙ୍କା ଦେବୁ, କିନ୍ତୁ 6 ଲକ୍ଷ ବାର୍ଦ୍ଧକ୍ୟ ବିଧବା ଲୋକମାନେ ଆଜି ଅପେକ୍ଷାରତ ଅଛନ୍ତି ଭତ୍ତା ପାଇବା ପାଇଁ, ତାକୁ ବଞ୍ଚିତ ହେଉଛନ୍ତି। ଏବଂ ତା ସହିତ ପ୍ରତ୍ୟେକ ମହିଳାଙ୍କୁ କହିଲେ ମାସକୁ 1000 ଟଙ୍କା ଦିଆଯିବ, ସେ କଥା ମଧ୍ୟ କାର୍ଯ୍ୟକାରୀ କଲେ ନାହିଁ। 300 ୟୁନିଟ୍ ବିଦ୍ୟୁତ ଛାଡ଼ କରିବା ପାଇଁ କହିଥିଲେ, ଗୋଟିଏ ୟୁନିଟ୍ ମଧ୍ୟ ବିଦ୍ୟୁତ ଛାଡ଼ କଲେ ନାହିଁ। ଆଜି ସବୁ ବର୍ଗ ମଧ୍ୟ ନିରାଶ ହେଇଛନ୍ତି। ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ବିଜୁ ଜନତା ଦଳ ସଂକଳ୍ପ ନେଇଛି, ଯଦି ତାଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରାଯିବ। ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମୋହନ ସରକାର ଗାଦିଚ୍ୟୁତ ନ ହୋଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ଆନ୍ଦୋଳନକୁ, ଜନସଚେତନ ଜାଗରଣକୁ ଆହୁରି ବ୍ୟାପକ କରିବ।
ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଏ ଜନ୍ମଦିନ ଅବସରରେ ଟାଙ୍ଗୀ ସାଲେପୁରର ବିଧାୟକ ହିସାବରେ ଆପଣ କ'ଣ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବେ?
ଆଜି ଓଡ଼ିଶା 4.5 କୋଟି ଲୋକଙ୍କର ଆଶା ଭରସାର ପ୍ରତୀକ, ଲୋକପ୍ରିୟ ନେତା ଏବଂ ସବୁଠୁ ଆଦର୍ଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର 80ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏବଂ ମହାପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି, ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କ ଦେହ ସୁସ୍ଥ ରହୁ, ସେ ଓଡ଼ିଶାବାସୀଙ୍କ ପାଇଁ ଭଲ କାମ କରିଚାଲନ୍ତୁ ଏବଂ ସବୁବେଳେ ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ଥାଆନ୍ତୁ, ଏହା କାମନା କରିବି।
ଧନ୍ୟବାଦ।
ଲିଙ୍ଗରାଜ ମାଳି।
କ'ଣ କହିବେ, ଆଜି ଯେଉଁ ପଦଯାତ୍ରା ଥିଲା ବିଜୁ ଜନତା ଦଳ ତରଫରୁ, ଆପଣ ସମିତି ସଭ୍ୟର ପ୍ରାର୍ଥୀ ହିସାବରେ କ'ଣ କହିବେ? ବର୍ତ୍ତମାନର ପରିସ୍ଥିତି ଅନୁସାରେ କେମିତି କ'ଣ ରହିଛି ରାଜନୈତିକ କ୍ଷେତ୍ର ଏବଂ ଆପଣ ପଞ୍ଚାୟତରେ କେମିତି କ'ଣ ରହିଛି ବିଜୁ ଜନତା ଦଳ ସ୍ଥିତି?
ଆମେ ତ ଭଲ ସ୍ଥିତିରେ ଅଛୁ ଏବଂ ଗତ ଇଲେକ୍ସନରେ ଆମର ଭାରତୀୟ ଜନତା ପାର୍ଟିଠାରୁ ଆମର ମାର୍ଜିନ୍ ଭୋଟ ଅଧିକ ଥିଲା। ନିଶ୍ଚିତ ଭାବରେ ଆମେ ଭଲ ସ୍ଥିତିରେ ଅଛୁ। ସେମାନେ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ପ୍ରତାରଣା କରି କିଛି ଭୋଟ ନେଇଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଯଦି ଭୋଟ ସଂଖ୍ୟା ଦେଖିବେ, ଆମେ ସବୁବେଳେ ଆଗରେ ଅଛୁ, ବିଜୁ ଜନତା ଦଳ ଆଗରେ ଅଛୁ। ଏବଂ 29ରେ ଯାହା ବର୍ତ୍ତମାନ ସରକାରଙ୍କ ବିଫଳତା ଲୋକ ଦେଖିପାରୁଛନ୍ତି, 29ରେ ପୁନର୍ବାର ପୁଣି ଆମେ ବିଜୁ ଜନତା ଦଳ ସରକାର ଗଢ଼ିବୁ।
ଧନ୍ୟବାଦ।
ଧନ୍ୟବାଦ।
ବିଳାସ ଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ ଆଉ ବିଜୁ ଜନତା ଦଳର ସକ୍ରିୟ କର୍ମୀ।
ଆଜି ଜନସମ୍ପର୍କ ପଦଯାତ୍ରା ମାନ୍ୟବର ବିଧାୟକ କରୁଥିଲେ, ଆମେ
ଇଏ ଯେଉଁ ସରକାର ଅଛି ଆମର, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ହୁଏ। ଏଇଟା ନିରନ୍ତର ପ୍ରକ୍ରିୟା ବିଜୁ ଜନତା ଦଳର।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଆହ୍ୱାନ କ୍ରମେ ଅକ୍ଟୋବର 9ରୁ ନଭେମ୍ବର 9 ଯାଏଁ ପଦଯାତ୍ରା କରାହେଇଛି। ଏଇଟା ଟିକେ ଭିନ୍ନ ରକମର ହେଇଛି। ଯେଉଁ ସରକାର ବର୍ତ୍ତମାନ ଆସିଛି, ଯେଉଁ ପ୍ରତିଶ୍ରୁତି ଦେଇକିନା ଆସିଛି, ତା'ର ପ୍ରତିଶ୍ରୁତି ପ୍ରତାରଣା କରିବା ସହିତ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି, ଯେଉଁ ଜମି ଜାଲିଆତି, ଚାକିରି ଜାଲିଆତି ଆଉ ନାମକରଣ କରିକିନି ଆମ ପୂର୍ବ ସରକାରର କାମ ଗୁଡ଼ାକ ନାମକରଣ ରଙ୍ଗ ଚେଞ୍ଜ କରିକିନି କରିଛି। ଏରା ଗୋଟେ ଭିନ୍ନ ମତରେ ଜନସଚେତନତା ଆଉ ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଛି, ଯେଉଁଟାକି ଏ ସରକାରର 15 ମାସ ଭିତରେ ଲୋକ ଅସ୍ତବ୍ୟସ୍ତ ବି ହେଇଗଲେଣି। ଇଏ ଜନସମ୍ପର୍କଟା ଭିନ୍ନ ରକମର ହେଇଛି। ଯେତେ ଆମେ କରିକିନି ଆସିଛୁ ଦଳର ଯେବେଠାରୁ ହେଲାଣି, ଏଇଟା ଟିକେ ଭିନ୍ନ ରକମର।
ବର୍ତ୍ତମାନ
ନିଶ୍ଚିତ ନିଶ୍ଚିତ। ଏଇଟା କାହିଁକି କହୁଛୁ ଆମେ ଯେ ଆପଣ ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ଓଡ଼ିଶାର ବିଭିନ୍ନ ଖବର ବି ରଖୁଛନ୍ତି, ସୂଚନା ଆପଣଙ୍କ ପାଖରେ ଅଛି। ଯେତେବେଳେ ବି ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଏବେ କରୁଛି, ସରକାରୀ ଦଳର ଯେତିକି ଲୋକ ନ ହେଉଛନ୍ତି, ବିରୋଧୀ ଦଳର ତାଠୁ ଅଧିକ ଲୋକ ହେଉଛନ୍ତି। ଏଇଟା ବି ଆପଣମାନଙ୍କ ପାଖରେ ସେ ଖବର ଅଛି। କିନ୍ତୁ ସେ ଅନୁସାରେ ଆପଣମାନେ ଏଇ ଜନସମର୍ଥନ ଚମ୍ପତି ପଞ୍ଚାୟତର ଯେଉଁମାନେ କର୍ମୀ ଆମର ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ଭୋଟର ବି ଅଛନ୍ତି, ବିଜୁ ପରିବାର ଅଛନ୍ତି, ଏ ସରକାରର ବିରୋଧରେ ବିଦ୍ରୋହ ଭଳିଆ ଜନସମ୍ପର୍କ ପଦଯାତ୍ରାଟା ହେଇଛି।